ହିନ୍ଦୁ ଧର୍ମରେ ରକ୍ଷାସୂତ୍ର ବନ୍ଧନ ଏକ ବିଧି ରହିଛି, ଯାହା ମନୁଷ୍ୟକୁ ବିପଦରୁ ରକ୍ଷା କରିଥାଏ। ଗୋଟିଏ ହାତରେ ରକ୍ଷାସୂତ୍ର ବାନ୍ଧିବା ମାନ୍ୟତା ରହିଛି, ଯାହା ଆପଣଙ୍କୁ ଖରାପ ଶକ୍ତିରୁ ରକ୍ଷା କରେ। ଜ୍ୟୋତିଷ ଶାସ୍ତ୍ରରେ ବ୍ୟକ୍ତିଙ୍କର ଅଲଗା ଅଲଗା ରାଶି ହୋଇଥାଏ। ଇଷ୍ଟ ଦେବତା ଓ ଲକି ରଙ୍ଗ ମଧ୍ୟ ଅଲଗା ହୋଇଥାଏ। ତେଣୁ ବ୍ୟକ୍ତିଙ୍କୁ ସେହି ହିସାବରେ ରକ୍ଷାସୂତ୍ରର ରଙ୍ଗ ଚୟନ କରିବା ଶୁଭ ହୋଇଥାଏ। ଏହାଦ୍ୱାରା ବହୁ ପ୍ରକାରର ଲାଭ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କ କୃପା ଲାଭ ପାଇଁ ନୀଳ ରଙ୍ଗର ସୂତା ହାତରେ ବାନ୍ଧିବା ଆବଶ୍ୟକ। ବୃହସ୍ପତି ଓ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ହାତରେ ହଳଦିଆ ରଙ୍ଗର ରେଶମ ସୂତା ବାନ୍ଧିବା ପରମ୍ପରା ରହିଛି। ଶୁକ୍ର ଗ୍ରହ ଓ ଲକ୍ଷ୍ମୀଙ୍କ ପାଇଁ ଧଳା ରେଶମୀ ସୂତା ବାନ୍ଧିବା ଶୁଭ ହୋଇଥାଏ। ଭଗବାନ ଶିବଙ୍କ କୃପା ପାଇବା ପାଇଁ ଓ କୁଣ୍ଡଳୀରେ ଚନ୍ଦ୍ରମାଙ୍କୁ ମଜବୁତ କରିବା ପାଇଁ ହାତରେ ଧଳା ସୂତା ବାନ୍ଧିବା ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୁଷ୍ଟ ରାହୁ, କେତୁ ଓ ଭୈରବଙ୍କୁ ଖୁସି କରିବା ପାଇଁ କଳା ରଙ୍ଗର ସୂତା ହାତରେ ବାନ୍ଧିବା ଲାଭକାରୀ ଅଟେ। ହନୁମାନ ଓ ମଙ୍ଗଳ ଗ୍ରହଙ୍କ କୃପା ପାଇବା ପାଇଁ ହାତରେ ଲାଲ ରଙ୍ଗର ସୂତା ବାନ୍ଧିବାର ପ୍ରଚଳନ ରହିଛି। Bureau report, ANS Odia.